ଟୁଙ୍ଗି।
ଯେଉଁଠି ଭଗବାନ ପୃଥୁ ସମସ୍ତ ପ୍ରଜାମାନଙ୍କୁ ବଡ଼ ବିନମ୍ର ଭାବରେ ପ୍ରାର୍ଥନା କରି କହୁଥିଲେ, ସାକ୍ଷାତ ଭଗବାନ ହେଉଛନ୍ତି ସମସ୍ତ ଯଜ୍ଞର ଫଳଦାତା, ତାଙ୍କର କୌଣସି ବିଶେଷଣ ନାହିଁ। ସେ ଯଜ୍ଞ, ସେ ହୋତା, ସେ ଅଧୁର୍ଯ୍ୟ, ସେ ଯଜ୍ଞର ସମସ୍ତ ସାମଗ୍ରୀ। ଆଉ ସେ ନିରାକାର, ସେ ପୁଣି ନରାକାର, ସେ ନିର୍ଗୁଣ, ସେ ପୁଣି ସଗୁଣ। ଯଜ୍ଞରେ ଯେଉଁ ଫଳ, ସେ ହିଁ ଭଗବାନ। ଯଜ୍ଞରେ ଯେବା ଫଳ ହୋଏ, ସେ ଫଳ ତହୁଁ ଭିନ୍ନ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେ ଦେହ ଚେତନା ରୂପରେ ଅଛନ୍ତି ସକଳ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହ୍ନେ ଅନଳ ସମିଧରେ, ଏକ ସେ ନାନା ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପେ ହରି ଦେହେ ଥାନ୍ତି, କର୍ମର ଫଳ ସେ ଭୁଞ୍ଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ବଡ଼ ସୁନ୍ଦର ଭାବରେ ମହାରାଜ ପୃଥୁ କହୁଛନ୍ତି ଯେ ଯଜ୍ଞର ଫଳ ଆଉ ଯଜ୍ଞ ଭିତରେ କୌଣସି ଭିନ୍ନତା ନାହିଁ। ଯଜ୍ଞରେ ଯେବା ଫଳ ହୁଏ, ସେ ଫଳ ତହୁଁ ଭିନ୍ନ ନୁହେଁ। ଯେ ଦେହେ ଚେତନା ରୂପରେ ଅଛନ୍ତି ସକଳ ଶରୀରରେ, ଯେତେ ଶରୀର ଆମେମାନେ ଦେଖୁଛେ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ସବୁରି ଭିତରେ ତୁମେ, ସବୁରି ଭିତରେ ତୁମେ, ସବୁରି ଭିତରେ ତୁମେ। କେମିତି ନା ଆପଣମାନେ ଦେଖିବେ, ଯେତେବେଳେ ହୋମ ଆପଣଙ୍କ ଘରେ ହେଉଛି, ଯଜ୍ଞ ହେଉଛି, ବିଭିନ୍ନ ପ୍ରକାର ଜାଳ ବା ଆପଣ ଆମ୍ବ କାଠ ପକାନ୍ତୁ କି ଶାଳ କାଠ ପକାନ୍ତୁ, ସେ ତ ଗୋଟିଏ ପ୍ରକାର କାଠ ନୁହଁ। ବିଭିନ୍ନ ମାନେ ତାର ରୂପ ଅଲଗା ଅଲଗା ହେଇଥିବ। କାଠ କେଉଁଠି ଡାଙ୍ଗଟିଏ ଥିବ, କେଉଁଠି ଚାରିକଣିଆ କାଠ ଥିବ, କେଉଁଠି ତିନି କୋଣିଆ କାଠ ଥିବ। ସମାନ ପ୍ରକାର କାଠ ନୁହେଁ ନା। ଯଜ୍ଞରେ ଯେଉଁ ମାନେ ଯଜ୍ଞ ସମିଧ ଆମେ ବ୍ୟବହାର କରେ, ତାହା କ'ଣ କିଏ ମାପଚୁପ କରି ସମାନ ଭାବରେ କାଟିକିରି ଦେଇଛି? କିନ୍ତୁ ଯେତେବେଳେ ଅଗ୍ନି ପ୍ରବେଶ କରିଯାଉଛି, ଯେମିତିକା କାଠ ସେମିତିକା ରୂପ ଧାରଣ କରୁଛି। କିନ୍ତୁ ଅଗ୍ନିର କ'ଣ ରୂପ ସେମିତିକା କି? ତାହା ନୁହେଁ। ସେମିତି ସମସ୍ତଙ୍କ ଘଟରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ। ସମସ୍ତଙ୍କ ଭିତରେ ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସବୁରି ଭିତରେ ସେ ଭଗବାନ ହିଁ ଅଛନ୍ତି। କେମିତି ନା ଯେହ୍ନେ ଅନଳ ସମିଧରେ ଏକ ସେ ନାନା ରୂପେ ଧରେ। ସେ ଅଗ୍ନି ଗୋଟିଏ, ଯେମିତିକା ଜାଳ ପଡ଼ିଛି ସେ ଜାଳର ରୂପ ଧାରଣ କରିଛି ଅଗ୍ନି, ସେମିତି ସେଇ ପରମାତ୍ମା ଭଗବାନ କ'ଣ କରନ୍ତି? ସେ ରୂପେ ହରି ଦେହେ ଥାନ୍ତି, କର୍ମର ଫଳ ସେ ଭୁଞ୍ଜନ୍ତି। ସେଇ ପ୍ରକାର ଭଗବାନ କ'ଣ କରିଛନ୍ତି? ସମସ୍ତଙ୍କ ଭିତରେ ରହିକିରି ସେ କର୍ମ ଫଳକୁ ଭୋଗ କରୁଛନ୍ତି। ସେ ହରି ସର୍ବଗୁରୁ ପର, ସର୍ବଦେବତା ଅଧୀଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ସେ ପାଦେ ଭଜିଲା, ସେ ମୋତେ ଅନୁଗ୍ରହ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁ ବିନମ୍ରତାର ସହକାରେ କହୁଛନ୍ତି, ହେ ଦେବତାମାନେ, ହେ ଋତ୍ୱିଜମାନେ, ହେ ବ୍ରାହ୍ମଣମାନେ, ହେ ନରରୂପୀ ନାରାୟଣମାନେ, ଯଦି ଆପଣଙ୍କର ପ୍ରକୃତରେ ମୋ ପ୍ରତି ଅନୁକମ୍ପା ଅଛି, ମୋ ପ୍ରତି ଅନୁଗ୍ରହ ଅଛି, ତାହେଲେ ସେ ହରି ସର୍ବଗୁରୁ ପର। ସେ ଭଗବାନ ହେଉଛନ୍ତି ସମସ୍ତଙ୍କର ଗୁରୁ। ସେ ପର ଭିତରେ ଅପର ଭିତରେ ସେ ସର୍ବ ଦେବତା ଅଧୀଶ୍ୱର, ସବୁ ଦେବତାମାନଙ୍କର ଯିଏ ଦେବତା, ସମସ୍ତଙ୍କର ଅଧୀଶ୍ୱର, ଯିଏ ସବୁରି ଘଟରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ଯିଏ ତାଙ୍କୁ ଭଜନ କଲା ସେ ମୋତେ ଅନୁଗ୍ରହ କଲା ବୋଲି ମୁଁ ନିଶ୍ଚୟ ବୁଝିବି। ତେଣୁ ହରି ଭଜନ ହିଁ ଇଏ ମଣିଷ ଜୀବନର ଶ୍ରେଷ୍ଠ ପନ୍ଥା। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଭଗବାନଙ୍କ ପ୍ରତି ଧ୍ୟାନ କରନ୍ତୁ, ଭଗବାନଙ୍କୁ ଭଜନ କରନ୍ତୁ, ଭଗବାନଙ୍କର ପଦାଙ୍କ ଅନୁସରଣ କରନ୍ତୁ। କ୍ଷମା ତପସ୍ୟା ବିଦ୍ୟା ବଳେ ଉଜ୍ଜଳ ଯେଉଁ ଦ୍ୱିଜ କୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ମହାସାଧୁ ଧୀର ବିଷ୍ଣୁଟି ଦେବତା ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୂଳେ ପ୍ରଭୁପଣ କଲେ ପ୍ରମାଦ ପଡ଼ଇଟି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମଣ୍ୟ ଦେବ ନର ହରି ଯେଉଁ ବ୍ରାହ୍ମଣ ସେବା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମୀ କି ସେ ପୁଣ୍ୟ ଲଭିଲେ ଉତ୍ତମ ଯଶ ହିଁ ପାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ବ୍ରାହ୍ମଣମାନେ ହେଉଛନ୍ତି କ୍ଷମାର ଅବତାର, ଯେଉଁମାନଙ୍କର ତପସ୍ୟା, ଯେଉଁମାନଙ୍କର ବିଦ୍ୟା ବଳରେ ଏ ଦ୍ୱିଜକୁଳ ଧନ୍ୟ ହେଇଛି। ଭଗବାନ ହେଉଛନ୍ତି ବିପ୍ରପ୍ରିୟ ଧାର୍ମିକ। ଭଗବାନଙ୍କର ମୁଖରୁ ନିଃସୃତ ହେଇଛନ୍ତି ବ୍ରାହ୍ମଣମାନେ। ଭଗବାନ ବିପ୍ରପ୍ରିୟ ଧାର୍ମିକ। ତେଣୁ ଯେଉଁମାନେ ଭଗବାନଙ୍କୁ ଆପଣାର ମନେ କରି, ନିଜସ୍ୱ ମନେ କରି ତାଙ୍କର ଧ୍ୟାନ କରନ୍ତି, ଜପ କରନ୍ତି, ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ସେ ଦ୍ୱିଜ କୂଳର ଉଜ୍ଜଳ କରନ୍ତି। ଆଉ ଯେଉଁ ବ୍ରାହ୍ମଣମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସେ ବ୍ରହ୍ମରାକ୍ଷସ ବୋଲି କୁହାଯାଏ। କିନ୍ତୁ ଯେଉଁମାନେ ବିପ୍ର ଭକ୍ତ ବା ଭଗବାନଙ୍କର ଭକ୍ତ, କଣ୍ଠରେ ମାଳିଟିଏ ରହିବା ଦରକାର। କୂଳରେ ଜନ୍ମ ହେଲେ କ'ଣ ହେଇଗଲା, ଯଦି ବୃତ୍ତରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସଦ୍ୱିଜ ବ୍ରହ୍ମରାକ୍ଷସ, ସେ ବ୍ରହ୍ମରାକ୍ଷସ ସାଙ୍ଗରେ ସମାନ। ବ୍ରାହ୍ମଣ ଦେବତା ହେଉଛନ୍ତି ସମସ୍ତଙ୍କର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ତେଣୁ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ। ବ୍ରାହ୍ମଣମାନେ ଦାନ ଦେଇପାରିବେ, ଦାନ ଗ୍ରହଣ କରିପାରିବେ, ପଢ଼େଇବେ, ପଢ଼ିବେ, ଅଧ୍ୟୟନ କରିବେ, ଅଧ୍ୟାପନା କରିବେ, ଶିକ୍ଷା ଦେବେ, ଶିକ୍ଷା ବି ଗ୍ରହଣ କରିବେ। କାରଣ ଆମ ସଂସ୍କୃତିର ବ୍ରାହ୍ମଣ ଦେବତା ହେଉଛନ୍ତି ସମସ୍ତଙ୍କର ପୂଜ୍ୟ। ସର୍ବେଷାଂ ବ୍ରାହ୍ମଣ ମାନ୍ୟ, ସମସ୍ତଙ୍କର ମାନ୍ୟ ହେଉଛନ୍ତି ବ୍ରାହ୍ମଣ ଦେବତା। ସେମାନେ ଯେତେ ଆଚରଣ ସିଦ୍ଧ ହେବେ, ଆମ ସମାଜ ସେତେ ସୁଦୃଢ଼ ହେବ। ସେମାନେ ଯଦି ଆଚରଣଶୀଳ ନ ହେବେ, ତାହେଲେ ତାଙ୍କୁ ଅନୁକରଣ କରୁଥିବା ଲୋକମାନେ ଭୁଲ ରାସ୍ତାରେ ପଡ଼ିଯିବେ। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି, ବିଷ୍ଣୁଟି ଦେବତା ଯାହାର, ଅପରେ ମହାସାଧୁ ଧୀର। ଯେଉଁମାନେ ପରମ ସାଧୁ, ଧୀର, ଶାନ୍ତ, କ୍ଷମା ଆଉ ତପସ୍ୟାର ଅବତାର, ଯେ ବିଦ୍ୟା ବଳରେ କ'ଣ କରନ୍ତି, ଦ୍ୱିଜ କୂଳକୁ ଉଜ୍ଜଳ କରନ୍ତି, ସେ ତାଙ୍କ ଉପରେ ଯିଏ ପ୍ରଭୁପଣା କଲା, ସେ କୂଳେ ପ୍ରଭୁପଣ କଲେ ପ୍ରମାଦ ପଡ଼ଇଟି ଭଲେ। ବ୍ରାହ୍ମଣ ଦେବତାଙ୍କ ଉପରେ ଅନ୍ୟମାନେ ପ୍ରଭୁତା ଜାହିର କରିବା ଉଚିତ ନୁହେଁ, କାହିଁକିନା ସେମାନେ ଭଗବାନଙ୍କର ପ୍ରିୟ। କେତେ କେତେ ଲୋକମାନେ, ଭକ୍ତମାନେ ସବୁ କର୍ମ କରିବାକୁ ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରିଥିବେ, କିନ୍ତୁ ତାଙ୍କ ଦ୍ୱାରା ସବୁ କାମ କରାଉଥିବେ। ଯଦି ବିଳମ୍ବ ହେଇଗଲା, ତାଙ୍କୁ ଗାଳିଗୁଲଜ କରିବେ, କାହିଁକି ଏତେ ଡେରି ହେଲା, କ'ଣ ହେଲା? ଆଉ ସତରେ ଯେମିତି ମୂଲିଆ ମଜୁରିଆ ଭଳି ସେମିତି ବ୍ୟବହାର କରିବା ଉଚିତ ନୁହେଁ। ବ୍ରାହ୍ମଣ ସବୁବେଳେ ପୂଜ୍ୟ। ଗୋଟିଏ ବ୍ରାହ୍ମଣ ଦେବତା ଯେତେବେଳେ ଗୋଟିଏ ଗୃହସ୍ଥ ଘରକୁ ପୂଜା ଉପାସନା କରିବାକୁ ଆସୁଛନ୍ତି, ସେ ଆଶୀର୍ବାଦ କରି ଯାଉଛନ୍ତି, ମୋ ଯଜମାନର ସର୍ବ ଅରିଷ୍ଟ ଖଣ୍ଡନ ହେଇଯାଉ, ତାର ସମସ୍ତ କଲ୍ୟାଣ ହଉ। କିନ୍ତୁ ନିଜେ କେମିତି ଅବସ୍ଥାରେ ଅଛନ୍ତି କେବେ ଆମେ ଚିନ୍ତା କରିଛେ? ତେଣୁ ସେଥିପ୍ରତି ବ୍ରାହ୍ମଣ ଦେବତାଙ୍କ ଉପରେ ପ୍ରଭୁତ୍ୱ ଜାହିର କରିବା ପାଇଁ ଶାସ୍ତ୍ର ମନା କରିଛନ୍ତି। ଏଠି କହିଲେ ସେକୁଳେ ପ୍ରଭୁ ପୁଣ କଲେ। ବ୍ରାହ୍ମଣ ଦେବତାଙ୍କ ଉପରେ କେତେବେଳେ ପ୍ରଭୁତା ଜାହିର କରିବା ଉଚିତ ନୁହେଁ। ନିଜେ ମହାରାଜ ପୃଥ୍ୱୀ କଥା କହୁଛନ୍ତି। ପୁନଶ୍ଚ ପୃଥୁ କହୁଛନ୍ତି, ବ୍ରହ୍ମଣ୍ୟ ଦେବ ନରହରି ଯେଉଁ ବ୍ରାହ୍ମଣ ସେବା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲକ୍ଷ୍ମୀ କି ସେ ପୁଣ୍ୟ ଲଭିଲେ, ଉତ୍ତମ ଯଶ ହିଁ ପାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରାହ୍ମଣ୍ୟ ଦେବ ନିଜେ ହେଉଛନ୍ତି କିଏ? ସୁନ୍ଦର ଭାବରେ ଶାସ୍ତ୍ର କହୁଛନ୍ତି, ଯେଉଁମାନେ ବିପ୍ର ଭକ୍ତ। ମହାରାଜ ପୃଥୁ ଆଜି ବ୍ରାହ୍ମଣ ଦେବତାମାନଙ୍କର ମହିମା ସୁନ୍ଦର ଭାବରେ ବିସ୍ତାରିତ ଭାବରେ ଭକ୍ତମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। କହିଲେ ଯେଉଁମାନେ ହେଉଛନ୍ତି ବିପ୍ର ଭକ୍ତ, ବ୍ରାହ୍ମଣ ଭକ୍ତ, ସେମାନେ ମଧ୍ୟ ଭଗବାନଙ୍କର ଭକ୍ତ। ଆଉ ଯାହା ପରେ ବ୍ରାହ୍ମଣ ଦେବତା ସନ୍ତୁଷ୍ଟ ହେଇଯାଆନ୍ତି, ବ୍ରାହ୍ମଣ୍ୟ ଦେବ ନରହରି, ସାକ୍ଷାତ ବ୍ରାହ୍ମଣକୁ ଦେବତା ଜ୍ଞାନ କରି ଯେଉଁ ବ୍ରାହ୍ମଣ ସେବା କରି, ଯିଏ ତାଙ୍କୁ ସେବା କରନ୍ତି, ଲକ୍ଷ୍ମୀ କି ସେ ପୁଣ୍ୟ ଲଭିଲେ, ଉତ୍ତମ ଯଶ ହିଁ ପାଇଲେ। ସେମାନେ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ। ଯେ ଭଜେ ବ୍ରାହ୍ମଣ କୂଳକୁ, ଈଶ୍ୱର ସନ୍ତୋଷ ତାହାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସକଳ ପ୍ରାଣୀମାନେ ମାନ୍ୟ କରିବ ବିପ୍ରଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୃଥୁ ଆଜି କହୁଛନ୍ତି ସମସ୍ତ ସଭାସଦଙ୍କୁ, କ'ଣ କହୁଛନ୍ତି? କହିଲେ ଯେ ଭଜେ ବ୍ରାହ୍ମଣ କୂଳକୁ, ଈଶ୍ୱର ସନ୍ତୋଷ ତାହାକୁ। ଯେଉଁମାନେ ବ୍ରାହ୍ମଣମାନଙ୍କୁ ସମ୍ମାନ କରନ୍ତି, ପୂଜା କରନ୍ତି, ଆଦର କରନ୍ତି, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ଏଣୁ ସକଳ ପ୍ରାଣୀମାନେ ମାନ୍ୟ କରିବ ବିପ୍ରଜନେ। ଯେଉଁମାନେ ବିପ୍ର, ତାଙ୍କୁ ମାନ୍ୟତା ପ୍ରଦାନ କରିବା। ଆମେ ମାନ କଲେ ନ କଲେ ବଡ଼ କଥା ନୁହଁ, ଅସମାନ କେବେ କରନ୍ତୁ ନାହିଁ। ଭଗବାନ ତ କହୁଛନ୍ତି ପୃଥୁ ଯେ ବ୍ରାହ୍ମଣ ଦେବତାମାନଙ୍କୁ ମାନ୍ୟ କରିବ। ତ ଆପଣମାନେ ଯେଉଁମାନେ ଅନ୍ତତଃ ଭାଗବତ ଟୁଙ୍ଗି ଶୁଣୁଛନ୍ତି, କିଏ ମାନ୍ୟ କଲେ ବହୁତ ଭଲ, ଭଗବାନଙ୍କର କୃପା ଆଶୀର୍ବାଦ ଆପଣଙ୍କୁ ହେବ। କିନ୍ତୁ କେବେ କୌଣସି ବ୍ରାହ୍ମଣକୁ ଅସମାନ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ବ୍ରାହ୍ମଣ ଦେବଙ୍କର ମୁଖ ଗୋବିନ୍ଦ, ତାଙ୍କ ଭୋଜନେ ଯେଉଁ ସୁଖ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସୁଖ ହରି ଆସ୍ୱାଦନ୍ତି ଗୋବିନ୍ଦ, ଯଜ୍ଞ ସେ ସୁଖ ନ ପାବନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ଗୋବିନ୍ଦ, ସକଳ ଯଜ୍ଞ ଫଳ ମିଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଯଜ୍ଞ ନାରାୟଣ ଭଗବାନ କି।
ଜୟ।
ଅଗ୍ନି ତୁଣ୍ଡରେ ଦେଲେ ଭଗବାନ ଗ୍ରହଣ କରନ୍ତି, ଅଗ୍ନି କୁଣ୍ଡରେ ଦେଲେ। କିନ୍ତୁ ବ୍ରାହ୍ମଣଙ୍କ ତୁଣ୍ଡରେ ଯାହା ଦିଆଯାଏ ଭୋଜନ, ଯଦି ବ୍ରାହ୍ମଣମାନେ ଭୋଜନରେ ତୃପ୍ତ ହେଇଗଲେ, ଆହା, ଭଗବାନ କହିଲେ ମୋର ହେଇଗଲା ସେଇଥିରେ। କହିଲେ ବ୍ରାହ୍ମଣ ଦେବଙ୍କର ମୁଖ, ତାଙ୍କ ଭୋଜନେ ଯେଉଁ ସୁଖ। ଯଦି ବ୍ରାହ୍ମଣ ଭୋଜନରେ ସୁଖ ପାଇଗଲେ, ଆନନ୍ଦ ହେଇଗଲା, ବହୁତ ଭଲ ହେଇଛି, ବଢ଼ିଆ ହେଇଛି, ସେ ଯଦି ଖୁସି ହେଇଗଲେ, ସେ ସୁଖ ହରି ଆସ୍ୱାଦନ୍ତି। ବ୍ରାହ୍ମଣମାନେ ଭୋଜନରେ ତୃପ୍ତ ହେଲେ ଯେଉଁ ସୁଖଟି ପାଆନ୍ତି, ଭଗବାନ କହିଲେ ସେଇ ସୁଖ ମୁଁ ପ୍ରାପ୍ତ ହୁଏ। ଯେଉଁ ସୁଖ ମଧ୍ୟ ଯଜ୍ଞରେ ଘିଅ ଢାଳିଲେ ମୁଁ ପାଏ ନା, ଯଜ୍ଞ ସେ ସୁଖ ନ ପାବନ୍ତି, ସେ ସୁଖ ହରି ଆସ୍ୱାଦନ୍ତି। ବ୍ରାହ୍ମଣ ଭୋଜନରେ ଭଗବାନ ସେତିକି ତୃପ୍ତ ହୁଅନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି ବ୍ରାହ୍ମଣ ତୁଣ୍ଡେ ଆଉ ଯଜ୍ଞ କୁଣ୍ଡେ। ତ ଯଜ୍ଞ କୁଣ୍ଡରେ ଘିଅ ଢାଳିବା ଅପେକ୍ଷା ବ୍ରାହ୍ମଣମାନଙ୍କୁ ଯଦି ଭୋଜନରେ ସନ୍ତୁଷ୍ଟ କରାଗଲା, ଭଗବାନ ତାଙ୍କ ସନ୍ତୁଷ୍ଟରେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି। ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ସକଳ ଯଜ୍ଞ ଫଳ ମିଳେ।
ଆମେ ବ୍ରାହ୍ମଣମାନଙ୍କୁ ଡାକି ଯଜ୍ଞ କରେଇବା, ବହୁତ ଘିଅ ଢାଳିବା, ଭୋଜନ ପାଇଁ ବ୍ୟବସ୍ଥା କିଛି ନାହିଁ, ଟଙ୍କା ଧରେଇଦେବା, ଆଜ୍ଞା ଦକ୍ଷିଣା ନିଅନ୍ତୁ, ସିଆଡ଼େ ବାଟରେ ଖାଇକି ଯିବା, ଆଉ କ'ଣ କରିବା ଆଜ୍ଞା, ବ୍ୟବସ୍ଥା କିଛି ହେଇପାରିଲାନି ଆପଣମାନଙ୍କ ପାଇଁ। ତାହା କେବେ ନୁହଁ। ସେଇ ସବୁ ଜିନିଷର ଅଭାବ ହେଲେ ଚଳିବ, କିନ୍ତୁ ଭୋଜନଟି ହେଲା ମୂଳ ଜିନିଷ। ସେଥିପାଇଁ ବ୍ରାହ୍ମଣ ଭୋଜନର ମହିମା ବିଭିନ୍ନ ତୀର୍ଥରେ ସବୁ ବ୍ରାହ୍ମଣ ଭୋଜନ କରାଯାଏ। ପିତାମାତାଙ୍କର ଶ୍ରାଦ୍ଧ ତର୍ପଣ ବେଳେ ମଧ୍ୟ ବ୍ରାହ୍ମଣ ଭୋଜନର ଆବଶ୍ୟକତା ରହିଥାଏ। ଆମ ସଂସ୍କୃତିରେ ବ୍ରାହ୍ମଣମାନଙ୍କୁ ଏତେ ମାନ୍ୟ କରିଥାଏ ଯେ କୌଣସି ଆତ୍ମୀୟ ସ୍ୱଜନଙ୍କର ଯଦି ଦେହାନ୍ତ ହେଇଗଲା, ତାଙ୍କର ଏକାଦଶାହରେ ବ୍ରାହ୍ମଣ ଭୋଜନର ବିଧି ବ୍ୟବସ୍ଥା ରହିଛି। ପିତୃପୁରୁଷମାନଙ୍କର ଉର୍ଦ୍ଧ୍ୱଗତି ପାଇଁ ବ୍ରାହ୍ମଣମାନଙ୍କର ଆବଶ୍ୟକ ଏକାନ୍ତ ଆଶୀର୍ବାଦ ଆବଶ୍ୟକ ହେଇଥାଏ। ତେଣୁ ଭଗବାନ ଆଜି ସେଇ କଥା କହୁଛନ୍ତି, ଏଣୁ ବିପ୍ରଙ୍କୁ ଭୁଞ୍ଜାଇଲେ ସକଳ ଯଜ୍ଞ ଫଳ ମିଳେ। ଯଦି ବ୍ରାହ୍ମଣ ଦେବତାମାନେ ଭୋଜନ କରି ତୃପ୍ତ ହେଇଗଲେ ସବୁ ଯଜ୍ଞ ଫଳ ସେଇଠି ମିଳିଯାଏ। ତେଣୁ ଚେତନା ରହି ତ ନଳେ ଆହୁତି ମନ୍ତ୍ର ଭାବେ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିତା କଲେ ଏ ଭୋଜନ ସୁଖ ନ ଲଭନ୍ତି ତେ ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯଦି ସେଇ ଚେତନା ଆମ ଭିତରେ ନାହିଁ, ଭଗବାନ ସମସ୍ତଙ୍କ ଠେଇ ଅଛନ୍ତି, ଆମେ କେବଳ ବୁଝିଛେ ଯଜ୍ଞରେ ଆହୁତି ଦେଲେ ଭଗବାନ ସନ୍ତୁଷ୍ଟ ହେବେ, କିନ୍ତୁ ଯଜ୍ଞରେ ଯଦି ବ୍ରାହ୍ମଣ ଉପବାସରେ ରହିଲେ ବା କୌଣସି ଭକ୍ତମାନେ ଆସି ତାଙ୍କୁ ଚର୍ଚ୍ଚା ଠିକ୍ ମତନ କରାଯାଇ ପାରିଲା ନାହିଁ, ଠିକ୍ ଭାବରେ ଭକ୍ତମାନେ ଟିକେ ଅଭୁକ୍ତ ହିସାବରେ ଫେରିଗଲେ, ସେ ଯଜ୍ଞର ଆଉ ଫଳ କ'ଣ ହେବ? ଯେମିତି ଆପଣ ଲକ୍ଷ୍ୟ କରିବେ, ଆମ ଏଇ ଶ୍ରୀମଦ ଭାଗବତରେ ବ୍ରାହ୍ମଣ କନ୍ୟାମାନଙ୍କୁ ଭଗବାନ କୃଷ୍ଣ ଉଦ୍ଧାର କରିଥିଲେ। ଯଜ୍ଞରେ ବ୍ରାହ୍ମଣମାନେ ଆହୁତି ଦେଉଛନ୍ତି, ଏହି ସମୟରେ ଗୋପାଳ ପିଲାମାନେ ଯାଇ ଭାରି ଭୋକ ବିକଳରେ କହୁଛନ୍ତି, ଆଜ୍ଞା କ'ଣ ଖାଇବାକୁ ଅଛି ଦିଅନ୍ତୁ, ଭଗବାନ କୃଷ୍ଣ ଆସିଛନ୍ତି ଗାଈ ଚରେଇବାକୁ, ତାଙ୍କ ପାଖକୁ ତାଙ୍କୁ ଭାରି ଜୋରେ ଭୋକ ଲାଗିଲାଣି। ବ୍ରାହ୍ମଣମାନେ କିଛି ବୁଝିଲେନି, କହିଲେ ତମର ଅର୍ବାଚୀନ କେଉଁଠି କାଙ୍ଗାଳ ଗୁଡ଼ାକ ଆସିଛ, ଇଏ ଯଜ୍ଞ ମଣ୍ଡପରେ ଆମେ ବ୍ରାହ୍ମଣ ଯଜ୍ଞ କରୁଛୁ, ଯାଅ ଯାଅ। ଦେଲେନି ତ ଦେଲେନି, ଭଲ ବ୍ୟବହାର ମଧ୍ୟ କଲେନି। ପିଲାମାନେ ଯାଇକରି କହିଲେ ଭଗବାନ କୃଷ୍ଣଙ୍କୁ, ପ୍ରଭୁ ସେ ବ୍ରାହ୍ମଣମାନେ ଦେଲେନି। ଆଚ୍ଛା ଦେଲେନି, ଆରେ ସେଇମାନେ ମୋରି ପାଇଁ ଯଜ୍ଞ କରୁଛନ୍ତି, ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ, ସେ ମୋରି ନାଁରେ ଉଚ୍ଚାରଣ କରୁଛନ୍ତି, ମୁଁ ହିଁ ସେଇ ବାସୁଦେବ, କିନ୍ତୁ ମୁଁ ନିଜେ ଭୋକିଲା ଅଛି, ମାଗ ଦଉନାହାନ୍ତି ସେମାନେ। ନା ଦେଲେନି ତ ଆଉ। ନା ସେମାନେ ସିନା ଦେଲେନି, ତମେମାନେ ଟିକେ ଯାଅ। ସେଇ ଯଜ୍ଞ ମଣ୍ଡପର ଦୁଇ ପଟେ ଦୁଇଟି ଚଲା ରାସ୍ତା ଅଛି ବ୍ରାହ୍ମଣ ଶାସନକୁ, ସେଠି ପହଞ୍ଚିକିରି ଦେଖିବ ବ୍ରାହ୍ମଣୀ ମା ମାନେ ମୋର ଅଛନ୍ତି, ତାଙ୍କୁ ଯଦି କହିବ କୃଷ୍ଣଙ୍କୁ ଭୋକ ଲାଗିଲାଣି ବୋଲି, ସେମାନେ ନିଶ୍ଚୟ ଦେବେ। ପିଲାମାନେ ଡରିଗଲେ, ତାଙ୍କ ସ୍ୱାମୀମାନେ ଦେଲେନି, ସ୍ତ୍ରୀମାନେ ଦେବେ ନା? ନା ଯାଅ ଟିକେ। ପିଲାମାନେ ଯେତେବେଳେ ଯାଇଛନ୍ତି, ଦେଖୁଛନ୍ତି ସବୁ ଦାଣ୍ଡରେ ବ୍ରାହ୍ମଣୀମାନେ ଅପେକ୍ଷା କରିଛନ୍ତି ଗୋପାଳୁଣୀକି। କାହିଁକିନା ଗୌରୁଣୀ ସବୁଦିନ କ୍ଷୀର ଦହି ଘିଅ ବିକ୍ରି କରିବାକୁ ଆସେ, ତାର ମନେ ପଡ଼େ ନା ଦହି ଆଣିଛି ଘିଅ ଆଣିଛୁ ବୋଲି, କ'ଣ ଡାକେ? ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ଆହା, ବ୍ରାହ୍ମଣୀ ମାନେ ଭାବନ୍ତି ଆହା, ଆମ ଗାଁକୁ ଆଜି ଗୋଟେ ନୂଆ ଜିନିଷ କ'ଣ ବିକ୍ରି ଆସିଛି। ଯେତେବେଳେ ଦେଖାନ୍ତି, ଆଲୋ ଗୋବିନ୍ଦ କ'ଣ ଦେଖା, ଇଏ କ୍ଷୀର ଦେଖେଇବ, ଆଲୋ ଦାମୋଦର କ'ଣ ଦେଖା, ଇଏ ଦହି ଦେଖେଇବ, ଆଲୋ ମାଧବ କ'ଣ ଦେଖା, ଇଏ ଘିଅ ଦେଖେଇବ। ଆଲୋ କହୁଛୁ ଗୋବିନ୍ଦ ଦାମୋଦର ମାଧବ, ଦେଖଉଛୁ କ୍ଷୀର ଦହି ଘିଅ, ତୁ ପାଗଲ ଡାକିଲୋ। ଯେତେବେଳେ ପଚାରନ୍ତି ସେତେବେଳେ ଗୋପାଳୁଣୀ କାନ୍ଦି କାନ୍ଦି ତାର ଲୁହ ବୋହିଯାଏ, ଛାତିରେ କୋହ, ହୃଦୟ ଆଖିରେ ଲୁହ ବୋହିଯାଏ। ଆଲୋ କ'ଣ କାହା କଥା କହି କାନ୍ଦୁଛୁ? ସେ ସେଇ ଗୋବିନ୍ଦ ଗୋପାଳ ସେଇ ମଧୁସୂଦନଙ୍କର ଚରିତ୍ରାବଳୀ ଗାଏ। ନୈଷ୍ଠିକ ବ୍ରାହ୍ମଣମାନଙ୍କର ପତ୍ନୀମାନେ ହେଇଯାଆନ୍ତି ଶୁଣିବା ପାଇଁ ଶ୍ରୋତା, ଆଉ ପ୍ରବାଚିକା ହେଇଯାଏ କିଏ? ଜମା ଚାଟଶାଳୀ ମାଡ଼ି ନଥିବା ଅର୍ବାଚୀନ ଗ୍ରାମୀଣ ମହିଳା ଗୌରୁଣୀ ହୁଏ ପ୍ରବାଚିକା। ସବୁଦିନେ କୃଷ୍ଣ କଥା ଶୁଣନ୍ତି ସେ ବ୍ରାହ୍ମଣୀମାନେ। କିନ୍ତୁ ଯେତେବେଳେ ନିଜେ ସୁଦାମ ସୁବଳ ମଧୁମଙ୍ଗଳ ସଖାମାନେ ଯାଇ କହିଛନ୍ତି, ମା କୃଷ୍ଣଙ୍କୁ ଭାରି ଜୋରେ ଭୋକ ଲାଗିଲାଣି। କୃଷ୍ଣ ନାଁଟା ଶୁଣି ଶୁଣି ସେମାନେ ଡେଇଁ ପଡ଼ିଲେ ପିଣ୍ଡା ଉପରୁ ତଳକୁ, ମାଡ଼ି ବସିଲେ। ପୁଅ, ତୋ ନାଁ କ'ଣ କହିଲୁ? ନା, ମୋ ନାଁ ସୁଦାମା। ତୋ ନାଁ? ସୁବଳ। ଆରେ, ତମେ ସେଇ କୃଷ୍ଣଙ୍କର ସଖା? ହଁ ହଁ ମା, ଆମ କାହ୍ନାକୁ ଭାରି ଜୋରେ ଭୋକ ଲାଗିଲାଣି। ବ୍ରାହ୍ମଣୀମାନେ ଯାହା ରୋଷେଇବାସ କରିଥିଲେ ହାଣ୍ଡି କୁଣ୍ଡେଇ ଧରିକିରି ଦୌଡ଼ିବା ଆରମ୍ଭ କଲେ। ଯେତେ ବ୍ରାହ୍ମଣୀ ସେତେ କୃଷ୍ଣ। ଏମିତିକି ଗୋଟିଏ ବୁଢ଼ୀ ବ୍ରାହ୍ମଣୀ, ସିଏ ମଧ୍ୟ ଟିକେ କ'ଣ ଖେଚୁଡ଼ି ରାନ୍ଧିଥିଲା, ତା ପୁଅ ଯଜ୍ଞକୁ ଯାଇଛି ବୋଲି ସିଏ ଦୌଡ଼ିକିରି ଯାଉଛି, ଝୁଣ୍ଟି ପଡ଼ି ପଡ଼ିଗଲା। ତା ପାଟିରୁ ବାହାରି ପଡ଼ିଲା, ହେ କୃଷ୍ଣ। ଏତିକି ଡାକିଛି, ତା ପ୍ରାଣ ଛାଡ଼ି ଯାଇଛି। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କଲମ କରୁଛନ୍ତି, କୃଷ୍ଣ କୃଷ୍ଣ ହେ ଜିଦିଜ ନାରୀ,
କୃଷ୍ଣ କୃଷ୍ଣ ହେ ଦ୍ୱିଜ ନାରୀ,
ପିଣ୍ଡୁ ପ୍ରାଣ ଜାନ୍ତେ ବାହାରି,
ପିଣ୍ଡ ପ୍ରାଣ ଜାନ୍ତେ ବାହାରି,
କେଉଁ ସେବା କରି ଥିଲା ଗିରିଧାରୀ,
କେଉଁ ସେବା କରି ଥିଲା ଗିରିଧାରୀ,
ତାକୁ ନିସ୍ତରିଲ ଦେଇ ପାଦ ପଦ୍ମ ମଧୁ।
କୃପା ସିନ୍ଧୁ ହେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥା ରସକୁ ଆମେ ମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।